ହ୍ୟାଲୋ ଭିଉଅର୍ସ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ହି ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଆଜି ହେଉଛି ବୁଧବାର, 14 ଜୁଲାଇ। ତ ଆଜି କାଣା କର୍ମା ସ୍ପେସିଆଲ୍? ଆଜିକା ବନାମା ବି ବିରିୟାନୀ। ତ ଏବେ ଟାଇମ୍ ହେଇଛେ 3 ବାଜିଛେ। ତ ମୁଇଁ ଟିକେ ମୁହଁ ହାତ ଗୋଡ଼ ଧୋଇ ନେସି ଆଉ ଯାହା ବାସନ ବୁସନ ଅଛି ସବୁ ମଜା ଘଷା କରିକି ସଫା ସୁତର କର୍ସି। ଆଉ ପାଣିଟା ବସେଇ ନେମି ଏବେ। ଆଉ ପାଏନ୍ ବଏଲ୍ ହେଲେ ଯାଇକିରି ବିରିୟାନୀକେ ଲଗାମା ଚାଉଲ୍ ତାର୍ ମାନେ। ତ ଭାତ ପହଲା, ବିରିୟାନୀ ଭାତଟା ପହଲା ରେଡ଼ି କର୍ମା, ତାର୍ ବାଦ ତାର୍ ବାକିଟା ସବୁ ରେଡ଼ି କର୍ମା। ତ ଆଜି ବନାମା ବିରିୟାନୀ ଆଉ ଚିକେନ୍ ବିରିୟାନୀ ବନାମା ଆଜକା। ତ ଆପଣମାନେ ରେସିପି ସିଓର ଦେଖିବେ ଆଉ ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ପହିଲା ମୁଇଁ ଗଞ୍ଜରେ ଏଇଟା ପାଏନ୍ ବସେଇ ନେଇଛେ। ତ ଏତ୍କି ଏଇଟା ପାଏନ୍ ବସା ହେଇଛେ ଗଞ୍ଜରେ, ପୁରା ଗଞ୍ଜେ ପାଏନ୍ ବସେଇଛେ। କାଁ କରି ବେଲେ 15 ଜଣଙ୍କର ଲାଗି ଆମର୍ ଏତ୍କିରେ ଗଞ୍ଜରେ ହିଁ ଲାଗ୍ବା, ରାନ୍ଧବାର୍କେ ପଡ଼ବା। ତ ପାଏନ୍ଟା ବଏଲ୍ ହଉ, ତାର୍ ବାଦ ଏଥି ବାକି ଜିନିଷ୍ ସବୁ କର୍ମା। ଆଉ ଦେଖୁନ୍, ଏବେ ସବୁ ଖୁରିଗିନାକେ ଏଟା ଜମେଇ ଦେଇଛେଁ, ଖାଲି କରିଦେଲି ଯାହା ଲିତା କଟା ଯାହା ସବୁ ଥିଲା। ତ ଏଇଟା ସବୁ କଢ଼େଇ ମାନେ ଯାହା ତୁନ୍ ମାନେ ରାନ୍ଧିଥିନୁ ସବୁ ଖାଲି କରିନେଲି। ଏଟାକେ ସିଧା ନେମି ପାଏନ୍ସାଲ୍ ନିକେ। ତ ପାଏନ୍ସାଲ୍ ନେଇକରି ସବୁ ରଖ୍ମି ଆର୍ ପଛେ ସେଟା ମାଜ୍ମି। ତ ପହଲା ସବୁ ଏନେ ସଫା କରି ନେଇଯିମି। ଆଉ ଏବେ ଏଇଟା ତ 3 ବାଜିଛେ। ତ ଡେଲି ଦିନ 3 ବଜେ ମୋର୍ ଏଟା ନ କାମ୍ ଥିସି, ଖୁରିଗିନା ସବୁକେ ସଙ୍ଖଲିକି ନେଇକିରି ମାଜବାରଟା ନ। ତ ଏବେ ଏଇଟା ଦୁଇ ଚାରିଟା ଖୁରିଗିନା ରହିଯାଇଛେ ଇନେ ଟ୍ରେ ମାନେ, ଯେନ୍ଟାକି ଛୁଆମାନେ ଖାଇଥିଲେ। ତ ଛୁଆମାନେ ଖାଏସନ୍ ଆଉ କାଣା କରସନ୍, ଇନକେ ସିଙ୍କରେ ଆଣିକି ଥୁଇ ନେସନ୍। ତ ଆମେ ମାନେ ବଡ଼ମାନେ ଯାହା ଖାଇସୁଁ ସବୁ ପାଏନ୍ସାଲ୍କେ ନେସୁଁ, ଲେକିନ୍ ସେମାନେ ଆନବେ ଏନେ ଥୁଇ ନେବେ। ତ ସିଙ୍କରେ ନାଇଁ ମାଜେ, ବହୁତ ଟେ ଖୁରିଗିନା ହେଇଯାଏସି, ହେଥିର୍ଲାଗି ପାଏନ୍ସାଲ୍କେ ନଉଛେ। ମା, ମା।
ମୁନକୁନୁ, ମୁନକୁନୁ କେ ଦେଖା, ମୋର ମୁନକୁନୁ, ମୁନକୁନୁ କେ ରନ୍ଧା କି ସାହାରେ ବାଲା।
ରଦା କେ ନାଇଁ ଲାଗ, ସେ ଦେଖୁଥା।
ମୁନକୁନୁ, ମୁନକୁନୁ କେ ମୋର ମୁନକୁନୁ, ମୁନକୁନୁ।
ତ ଏବେ ଦେଖୁନ୍, ବିରିୟାନୀ ବନାବାର୍ ଲାଗି ଆମକୁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ଦରକାର, ଇଲାଇଚି ଆଉ କଲର୍ଟା ଅପସନାଲ୍ ଏ। ଆଉ ଏଟା ବିରିୟାନୀ, ଆଉ ଏଟା ବିରିୟାନୀ ମସଲା, ଆଉ ଏଟା ଜିରା, ଧନିଆ, ଖାଲି ଜିରା, ମିର୍ଚା ଆଉ ଅଦା ଲେସୁନ୍ ଏଟା ପେଷ୍ଟ ବନାଯିବା। ତାପରେ ଏଟା ହଉଛି ସବୁ ଖଡ଼ା ମସଲା, ସେ ଫୁଲ୍ ଥିସି ଆଉ ଇଲାଇଚି, ଲବଙ୍ଗ ହେନ୍ତା। ଆଉ ଏଟା ମାଂସ 1.5 କେଜି ଚିକେନ୍, ତାର୍ ମାନେ ଚିକେନ୍ ଏଟା। ଆଉ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଦେଖୁନ୍ ଏଟା ବସିଛେ, ଆପଣଙ୍କୁ ଦେଖାଉଛେ ସବୁ ସାମାନ ଏନେ। ତ ଏବେ ଚାଲୁନ୍ ଏଟା ଷ୍ଟାର୍ଟ କର୍ମା। ତ ପାଏନ୍ ଦେଖୁନ୍, ଏଟା ବଏଲ୍ ହେଇଗଲାନ। ଏବେ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ପାଏନ୍ ପୁରା ପୁରା ବଏଲ୍ ହେଇଗଲାନ। ତ ଏବେ ଏଥି ପହିଲା ଖଡ଼ା ମସଲା ଦେମା। ତ ପହିଲା ମୁଇଁ ଚାଉଳଟାକେ ଆନସି, ଫାଡ଼ୁଛେଁ ପହିଲା। ଆଉ ଦେଖୁନ୍ ଏଟା ତ ପହିଲା ଇଣ୍ଡିଆ ଗେଟ୍ ଚାଉଳଟା ଫାଡ଼ିଛେଁ, ଆଉ ତାର୍ ବାଦ ପ୍ଲେନ୍ ବାସମତୀ ରାଇସ୍ ଯେନ୍ଟା ଏ, ତ ହେଟା ଫାଡ଼ଲି। ତ ଆମେ ବହୁତ ଲୋକ୍ ଅଛୁ ଯେ କିନି କେଜେ ଚାଉଲରେ ନାଇଁ ହୁଏ, ତ ହେଥିର୍ଲାଗି 2 କେଜି ଚାଉଲ ପୁରା ଲଗେଇଛେଁ। 15 ଜଣ ହେଲୁନ ବୋଲେ 2 କେଜି ଚାଉଲ କାଣା ଆମର୍ ଲାଗି। ଆଉ ଆଜି ଯେହେତୁ ବିରିୟାନୀ ବନା ହଉଛେ, ତାହେଲେ ଜହ ଜହ ଖାଇବେ ସମସ୍ତେ। ଆଉ ହଇରାଣ ବି ବହୁତ ହେବାର୍କେ ହେସି ଏ ବିରିୟାନୀ ବନାବା କାମ। ମୁଇଁ ଏନେ ବନଉଛେ, ବାବୁ ସେନ କାନ୍ଦୁଛେ, କାନ୍ଦି କାନ୍ଦି ଖେଲୁଛେ। ତାର୍ ମାନେ ଦେଖୁ ତ ବୋଲି ତାକେ ଛାଡ଼ି ଦେଇଛେ, ଆର୍ ମାନେ ବନଉଛେ ଏନେ। ତ ଏବେ ଚାଉଲ ଧୁଇ ନେମା। ଆଉ ଦେଖୁନ୍, ପହଲା ଖଡ଼ା ମସଲା କାଢ଼ିଛେ ମୁଇଁ ଏଇଟା। ତ ତେଜପତର ଅଛେ, ଦାଲଚିନି ଆଉ ଲବଙ୍ଗ, ଇଲାଇଚି ସବୁ। ତ ପହଲା ପାଏନ୍ ଯେନ୍ ବଏଲ୍ ହଉଛେ, ଏଥିରେ ସବୁ ଖଡ଼ା ମସଲାକେ ଆଡ଼୍ କରିନେମି ଏବେ ଦେଖୁନ୍। ଆଉ ତାର୍ ବାଦ ଚାଉଲ ଧୁଇକିରି ଆନମି ଏବେ। ତ ଦେଖୁନ୍, ଏଟା ଚାଉଲ ବି ଧୁଇକିରି ଆନି ଆସଲି। ତ ଚାଉଲକେ ଏବେ ଲଗାମା ଏନେ। ଆଉ ଚାଉଲ ଭାତକେ ଆମେ ମାନେ 40 to 50% boil ହେବାର୍କେ ଦେମା। ବାକିଟା ମିକ୍ସ ହେଇ ସାରିଲା ବାଦ ଟିକେ ତାପରେ ହିଟ୍ କର୍ମା। ତ ସେତ୍କି ବେଲେ ସେଟା ପୁରା ବଏଲ୍ ହେଇଯିବା ଚିକେନ୍ ସାଙ୍ଗେ। ତ ଚିକେନ୍କେ ତାପରେ ଫ୍ରାଏ କର୍ମି ମସଲା ସାଙ୍ଗେ, ଆଉ ତାର୍ ବାଦ ଏଥି ଲେୟାର୍ ଲେୟାର୍ କରି ଏଡ଼୍ କରି ଦେମି। ତ ଏବେ ଦେଖୁନ୍, ଏଟା ମସଲା ମୁଇଁ ପିସାମି, ଜିରା ଆଉ ମିର୍ଚା, ଅଦା ଲେସୁନ୍। ତ ଦେଖୁନ୍, ଏଟା ହଉଛି ଜିରା ଆଉ ଅଦା ଲେସୁନ୍ ଆଉ ମିର୍ଚାର ପେଷ୍ଟ କରିଛେ। ତ ଏଥି ମସଲା କଷମି।
ଆଉ ତାର୍ ବାଦ ଆଡ଼୍ କର୍ମା। ତ ବିରିୟାନି ଭାତଟା ଦେଖିଦଉଁ କେତେ ଦୂର ହେଲା ଯେ। ତ ଦେଖୁନ୍, ଏଟା ପୁରା ବଏଲ୍ ହଉଛେ, ଆଉ ଟିକେ ଜଷ୍ଟ ହେବା। ସେଥି ବେଲେ ତକ୍ ଆମେ ମାଂସଟା ରେଡ଼ି କର୍ମା।
ତ ଦେଖୁନ୍, ଏଇଟା ମୁଇଁ ଭାତକେ ଉତରେଇ ଦେଲି ଏଇଟା, ଆଉ ପୁରା ଗରମ ଗରମ ଭାପ ବାହାରୁଛେ, ହେଥିର୍ଲାଗି ମୋବାଇଲ୍ ସ୍କ୍ରିନ୍ଟା କ୍ଲିନ୍ ନାଇଁ ଦିଶବାର୍। ତ ଭାତକେ ଆମେ ଏତ୍କି ରଖ୍ମା। ଆଉ ତାପରେ ମୁଇଁ କଡ଼େଇ ବସେଇଛେ ଦେଖୁନ୍ ହିଟ୍ ହେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏତ୍କି ପିଆଜ କାଟିଛେ। ତ ଏଇଟା ଫ୍ରାଏ କର୍ମା ପିଆଜକେ ପହେଲା, ତ ପଛେ ଫ୍ରାଏ କର୍ମି, ଲେକିନ୍ ପହେଲା ମୁଇଁ ଏଇଟା ମସଲା କଷବାର୍ ଲାଗି ରେଡ଼ି କରୁଛେଁ। ତ ଏବେ ଦେଲି ଏଇଟା ଜିରା ପହେଲା, ତାପରେ ପିଆଜ ଦେଲି ଏଇଟା, ଆଉ ଏଟାକେ ଟିକେ ଫ୍ରାଏ ହେବାର୍କେ ଦେମା। ଆଉ ଏବେ ଦେଖୁନ୍, ମସଲାକେ ବି ଦେଇଦେଲି ଏଇଟା, ଆଉ ମସଲାକେ ଏଇଟା ଫ୍ରାଏ କରୁଛେ ମୁଇଁ। ଆଉ ଦେଖୁନ୍, ଏବେ ହଳଦୀ ଦେଇ ଦେଇଛେ ଏଇଟା। ଆଉ ମସଲା ଫ୍ରାଏ ହେଇ ଆସ୍ଲାନ, ଆଉ ତଥାପି ଭଲ୍ କରି ଟିକେ ଫ୍ରାଏ କର୍ମା, ତାର୍ ସ୍ମେଲ୍ଟା ପୁରା ଯିବାର୍ ତକ୍। ତ ଏନ୍ତା ମୁଇଁ ଖାପି ଖାପିକିରି ଲୋ ସ୍ଲୋ, ତାମାନେ ଲୋ ଫ୍ଲେମ୍ରେ ଫ୍ରାଏ କରୁଛେ ମସଲାକେ। ଆଉ ମସଲାଟା ଭଲ୍ କରି କଷି ହେଲେ ଭଲ୍ ଲାଗ୍ବା, କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ତ ଇଆଡ଼େ ମୁଇଁ ମସଲା ଫ୍ରାଏ କରୁଛେ। ଆଉ ତାପରେ ଦେଖୁନ୍, ଏଇଟା ଆପଣମାନେ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ତ ମୁଇଁ ଏଇଟା କଲର୍ ଆଡ଼୍ କରିଛେ ଆଉ କଢ଼େଇଟେ ବସେଇଛେ। ଏଇଟା ମୁଇଁ ପିଆଜକେ ଫ୍ରାଏ କର୍ମି ଟିକେ। ଯେତେବେଲେ ବିରିୟାନି ଲେୟାର୍ ଲେୟାର୍ କରିଦେମି, ତାର୍ ଉପରେ ପିଆଜଟା ଦେମି ଯେ ପୁରା ଭଲ୍ ଲାଗ୍ବା। କ୍ରିସ୍ପି କ୍ରିସ୍ପି କର୍ମା, ପିଆଜକେ ଫ୍ରାଏ କର୍ମା। ତ ଦୁହି ଆଡ଼େ ମୋର୍ କାମ୍ ଚାଲିଛେ, ଗୁଟେ ଆଡ଼େ ମୁଇଁ ଫ୍ରାଏ କରୁଛେ ଆର୍ ଗୁଟେ ଆଡ଼େ ମସଲା କଷୁଛେ। ତ ଦେଖୁନ୍, ଏବେ ଟମାଟର ଦେଇ ଦେଇଛେ। ଟମାଟର ଅପସନାଲ୍, ଦେବେ ବି ନାଇଁ ବି ଦେବେ, ସେଟା ଆପଣଙ୍କର ଉପରେ। ବାକି ମୁଇଁ ଦେଇଦେଇଛେ ଟମାଟରଟା। ଆଉ ଏବେ ଦେଖୁନ୍, ମାଂସ ଦେଲି ଏଇଟା। ତ ମାଂସକେ ଫ୍ରାଏ କର୍ମି ପୁରା ସ୍ଲୋ କରି, ପୁରା ଲୋ ଫ୍ଲେମ୍ରେ ପୁରା ଫ୍ରାଏ କରିଛେ। କାଁକରି ବୋଲେ ମାଂସ ମସଲାଟା ମସଲାରେ ଫ୍ରାଏ କରବାର୍କେ ହେଲେ ପାଏନ୍ ଦରକାର ପଡ଼୍ସି, ତ ଲୋ ଫ୍ଲେମ୍ରେ କଲେ ଠିକ୍ ହେସି ସେଟା। ଆଉ ଦେଖୁନ୍, ମୁଇଁ ପୁରା ଝାଲେ ଭିଜି ଗଲିନ। କାଣା କହେମି, ହାଲତ ଯେନ୍ ହଉଛେ ଯେ ଏବେ ଯେନ୍ ଗରମ ଲାଗୁଛେ ବେଲବୁଡ଼ାଟା, ପୁରା ମରିଯିବି ଏନ୍ତା ରନ୍ଧା ବଢ଼ା କଲେ। ଆମର୍ ଜହ ଲୋକ ରନ୍ଧା ବଢ଼ା ବୋଲିକିରି ମୁଇଁ ଜଲ୍ଦି ରାନ୍ଧୁଛେଁ। ଜଲ୍ଦି ସର୍ବା ବେଲେ ଜଲ୍ଦି ଖାଇବେ, ନା ତ କି ଜାନେ। ଆଉ ଏଇଟା ଦେଖୁନ୍, ଭାତଟା ମୁଇଁ ମିକ୍ସ କରିନେଇଛେଁ କଲର୍ ତାମାନେ ଯେନ୍ କରିକିରି। ଆଉ ଦେଖୁନ୍, ମାଂସ ପୁରା ଲୋ ଫ୍ଲେମ୍ରେ ପୁରା ବଏଲ୍ ହେବା ତାକେ ତମେ ସିଝଉଛେଁ ଏଇଟା। ଏଇଠି ପୁରା ପାଏନ୍ ଟିକେ ବି ନାଇଁ ଦେଇ ଏଟାକେ ମସଲାରେ ହିଁ ଫ୍ରାଏ କରୁଛେଁ ଆଉ ନୁନ୍ ଟିକେ ଦେଇଛେଁ। ତ ଦେଖୁନ୍, ଆମର୍ ମାଂସ ରେଡ଼ି ହେଇଗଲା। ଏଟା ଲେୟାର୍ କରୁଛେଁ। ତ ଦୁଇ ତିନିଟା ଲେୟାର୍ କଲି, ଏଇଟା ମାଂସ ଦେଲି। ଆଉ ଏଇଟା ମୋର୍ ବିରିୟାନି ଏବେ ହିଟ୍ କର୍ମା ଟିକେ। ତ ହେଟା ହିଟ୍ କଲା ଭିତରେ ମୁଇଁ ଏଟାକେ ଟମାଟର ଖଟା ବନଉଛେଁ। ତ ବିରିୟାନି ସାଇଡ଼୍ ଟିକେ ଗରମ ହେବାର୍କେ ଦେଇଛେଁ, ତ ସେଟା ଭିତରେ ଭିତରେ ହେବା ସେଟା। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ବିରିୟାନି ଆଉ ଖଟା ଦୁଇଟା। ତ ଖଟାଟା ବଏଲ୍ ନୁହେଁ ହୁଏ, ବଏଲ୍ ହେବାର୍ ଲାଗି ରଖିଛେଁ। ତ ମୁଇଁ ଏଇଟା ତାହେଲେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍ଟା। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.